ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ପୁରୀ ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ସମସ୍ତେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ କେବଳ ଅଫଲାଇନ୍ ରହିଛି, ଯାହାକି ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ରହିଛି ପୁରୀ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ରହିଛି। ଆପଣମାନଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ଆଚାର୍ଯ୍ୟ ହରିହର ଶିଶୁ ଭବନ ପୁରୀରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଆପଣଙ୍କର ସାକ୍ଷୀ ଗୋପାଳ ସତ୍ୟବାଦୀ ପୁରୀରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଆଚାର୍ଯ୍ୟ ହରିହର ଶିଶୁ ଭବନରେ ଆପଣଙ୍କର ନିଯୁକ୍ତି ରହୁଛି, ଯାହାକି ଆପଣଙ୍କ ସୁପରିଟେଣ୍ଡେଣ୍ଟ ପଦବୀ ରହିଛି ଏବଂ ଆପଣ କୁକ୍ ପଦବୀ ରହିଛି, ହେଲ୍ପର ପଦବୀ ରହିଛି, କ୍ୟାସ୍ ୱାର୍କର ରହିଛି, ଷ୍ଟୋର କିପର କମା ଆକାଉଣ୍ଟାଣ୍ଟ ପଦବୀ ରହିଛି ଏବଂ ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଖାଲି ଅଛି, ପଦବୀ ସବୁ ଖାଲି ଅଛି। ଏଠି ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ଏବଂ ଗ୍ରାଜୁଏସନ୍ ଯଦି କରିଛନ୍ତି ଏବଂ ପିଜି ଯଦି କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ପିଜି ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଟୋଟାଲ ଉପରେ ପଦବୀ ରହିଛି ସାତଟି ପଦବୀ ଆପଣଙ୍କର ଖାଲି ଅଛି। ନୋଟିଫିକେସନଟି ପବ୍ଲିଶ ହୋଇଛି 11/2/2020ରୁ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 27/2/2020 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ରହିଛି। ଆପଣଙ୍କୁ କୌଣସି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ। ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ। କିପରି ଆପଣମାନେ ଆବେଦନ କରିବେ? How to apply: speed post, registry post ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ରହୁଛି ଆପଣଙ୍କ ପୁରୀରେ ଆପଣଙ୍କୁ ନିଯୁକ୍ତି ମିଳୁଛି ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଆବେଦନ କରିପାରିବେ। କେଉଁ ଜାଗାକୁ ଆପଣମାନେ ପଠାଇବେ? ଆପଣମାନେ ସେଣ୍ଡ କରିବେ ଆପଣଙ୍କର ସିଭି ଏବଂ ଆପଣଙ୍କର ଡକ୍ୟୁମେଣ୍ଟ ଯାହା ସବୁ ଆଟାଚ୍ କରିକି ପଠାଇବେ District Child Protection Officer, District Child Protection Unit, in front of sea beach ଆପଣଙ୍କୁ ପଠାଇବାକୁ ପଡ଼ିବ। ତ 752001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଏବଂ ଅଫିସିଆଲ ପିଡିଏଫ୍ଟି ଆପଣମାନେ ଆରି ଉପରେ କ୍ଲିକ୍ କରିକି ମଧ୍ୟ ଅଫିସିଆଲ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପଣଙ୍କର ଡାଉନଲୋଡ଼ କରିକି ପିଡିଏଫ୍ଟିକୁ ଆଉ ଟିକେ ଭଲସେ ଦେଖିନିଅନ୍ତୁ। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।